ମେକ୍ସିକୋରେ ଭୂକମ୍ପର ଝଟକା। ମେକ୍ସିକୋର ଦକ୍ଷିଣ ଦକ୍ଷିଣ ପଶ୍ଚିମ ସହରରେ ଭୀଷଣ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୭.୬ ରେକର୍ଡ ହୋଇଛି। 1985 ଓ 2017ରେ ହୋଇଥିବା ବିନାଶକାରୀ ଭୂକମ୍ପର ବର୍ଷପୂର୍ତ୍ତି ଦିନ ଆଉ ଏକ ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରାଜଧାନୀରେ ଏମର୍ଜେନ୍ସି ଡିଜାଷ୍ଟର ଡ୍ରିଲ୍ ଶେଷ ହେବାର ପ୍ରାୟ ଏକ ଘଣ୍ଟା ପରେ ମେକ୍ସିକୋକୁ ଥରାଇଛି ଭୂକମ୍ପ। ଭୂକମ୍ପ ଯୋଗୁଁ ସହରର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରାସ୍ତାରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଥିଲେ। ତେବେ ମୃତାହତଙ୍କ ସମ୍ପର୍କରେ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ନାହିଁ। 1985ରେ ମେକ୍ସିକୋରେ ୮.୧ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ସେହିପରି 2017ରେ ହୋଇଥିବା ଭୂକମ୍ପରେ 370 ଜଣଙ୍କର ମୃତ୍ୟୁ ହୋଇଥିଲା।